ମନୋଜ, କେମିତି ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି ଏବଂ ନୂଆ ବର୍ଷକୁ ନେଇକି ନବବର୍ଷର ଏହି ପ୍ରଥମ ଦିନରେ ବର୍ତ୍ତମାନ ଭକ୍ତମାନ ଯୋଉ ରହିଛନ୍ତି ବା କେନ୍ଦ୍ରାପଡ଼ାବାସୀଙ୍କର କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କ'ଣ?
କିଭଳି ଭାବରେ ସ୍ୱାଗତ କରୁଛନ୍ତି ଲୋକମାନେ। ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କହିବା ଯେ ବଳଦେବଜୀ ମନ୍ଦିରରେ ସକାଳୁ ସକାଳୁ ଲୋକଙ୍କ ଭିଡ଼ କମ୍ ଥିଲା, ବର୍ତ୍ତମାନ ଲୋକମାନେ ସେମାନେ କିଛିଟା କିଛିଟା ଭିଡ଼ ପରିଲକ୍ଷିତ ହେଇଛି। କିନ୍ତୁ ସମସ୍ତେ ଯେତେବେଳେ ନୂତନ ବର୍ଷର ନୂତନ ଆଲୋକରେ ଆଲୋକିତ ହୋଇଛନ୍ତି, ନୂତନ ସଂକଳ୍ପ ନେଇଛନ୍ତି, କ'ଣ ସଂକଳ୍ପ ନେଇଛନ୍ତି, କ'ଣ ପରିକଳ୍ପନା ନେଇଛନ୍ତି, ଆମ ସାଙ୍ଗରେ ଯିଏ ଅଛନ୍ତି ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମା ଅଛନ୍ତି, ତାଙ୍କର ଗୋଟେ ପରିକଳ୍ପନା କରୁଛନ୍ତି ଯେ କିଭଳି ଭାବରେ ବିଶ୍ୱ ପ୍ରାର୍ଥନା ଦିବସ କରିବେ। କ'ଣ ପରିକଳ୍ପନା ନେଇଛନ୍ତି ଆପଣ?
ହରିଓମ। ବିଶ୍ୱରେ ସବୁ ଦିବସ ରହୁଛି, ସବୁଦିନ ସବୁ ଦିବସର ନାମକରଣ ଅଛି, କିନ୍ତୁ ପ୍ରାର୍ଥନା ଦିବସ ନାହିଁ। ତେଣୁ ଏଇ ବିଶ୍ୱ ପ୍ରାର୍ଥନା ଦିବସ ଆଜି ଏ ଜାନୁଆରୀ 1କୁ ସମସ୍ତେ ନୂଆ ବର୍ଷରେ ପାଳନ କରୁଥିବା ବେଳେ ସମସ୍ତେ ପାଳନ କରନ୍ତୁ, କିନ୍ତୁ ଏକମାତ୍ର ଲକ୍ଷ୍ୟ ସମସ୍ତଙ୍କ ରହୁ, ଭାବ ଏକ ରହୁ ଯେ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ। ଆଜି ଦିନଟିକୁ ଆମେ ସମସ୍ତଙ୍କ କଲ୍ୟାଣ ମଙ୍ଗଳ ପାଇଁ ପ୍ରାର୍ଥନା ଦିବସ ରୂପରେ ନାମିତ କରିବା, ଆମେ ପାଳନ କରିବା। ସରକାରଙ୍କୁ ଆମେ ଏଥିରେ ଦାବି କରୁଛୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ଯେ ସେ ଆଜି ଦିନଟିକୁ ପ୍ରାର୍ଥନା ଦିବସ ରୂପରେ ନାମିତ କରିବା ପାଇଁ। କିନ୍ତୁ ଆମ ଜନସାଧାରଣ ସଚେତନ ହୋଇ ଆମେ ସମସ୍ତେ ପ୍ରାର୍ଥନା ଦିବସ ପାଳନ କରୁଛୁ। ଦେଶରେ ଶାନ୍ତି ହେଉ, ସମସ୍ତେ ସୁଖ ରୁହନ୍ତୁ, ନିରୋଗ ରୁହନ୍ତୁ। ସେଥିପାଇଁ ଆମେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଶ୍ରୀ ବଳଦେବ ମହାପ୍ରଭୁଙ୍କ ରଥଦାଣ୍ଡରେ ଆଜି ଆମେ ପ୍ରାର୍ଥନା ଦିବସ ପାଳନ କରିଥିଲୁ। କେନ୍ଦ୍ରାପଡ଼ାରେ ମାନେ ବିଧାୟକ ଦାୟିତ୍ୱ ସେମାନେ ମଧ୍ୟ ଆସିଥିଲେ।
ଯାହା ସମସ୍ତଙ୍କର ସୁଖ କାମନା କରିଥିଲେ ମା। ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସକାଳୁ ସକାଳୁ ଶୁଭ ମନାସିବା ପାଇଁ, ଶୁଭ ଆଶୀର୍ବାଦ ପାଇଁ ଆସିଛନ୍ତି ବଳଦେବୀ ମନ୍ଦିରରେ। କ'ଣ ଶୁଭ ଆଶୀର୍ବାଦ ମାଗିଲେ?
ଆଜ୍ଞା, ଆଜି ଏତେ ବଡ଼ ନୂତନ ବର୍ଷ ତ ବଳଦେବ ଜୀଉ ମହାପ୍ରଭୁଙ୍କୁ କରୁଣା ଆମର ଅଞ୍ଚଳବାସୀ, ଭାରତବାସୀ, ଦେଶବାସୀ, ବିଶ୍ୱବାସୀ ସମସ୍ତେ ବଳଦେବଜୀଙ୍କ କରୁଣାରୁ ଏ ଦେଶରେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ସ୍ୱଚ୍ଛନ୍ଦ ଜୀବନଯାପନ କରନ୍ତୁ। ଏତିକି କାମନା ବଳଦେବଜୀଉ ମହାପ୍ରଭୁଙ୍କ ପାଖରେ ମୋର।
ହଁ, ଯାହା ଆପଣ ପରିକଳ୍ପନା କରୁଥିଲେ, ଯାହା ଆପଣ ନୂତନ ଆଶା କ'ଣ ରଖିଛନ୍ତି?
ଜୟ ବଳଦେବଜୀଉ। ତାଙ୍କ ପବିତ୍ର ପ୍ରାଙ୍ଗଣରୁ ଆଜି ବିଶ୍ୱବାସୀଙ୍କ ପାଇଁ ମୁଁ ଏହି ପ୍ରାର୍ଥନା କରିବି, ହେ ହଳାୟୁଧ, ସମସ୍ତଙ୍କୁ ଏ ମହାମାରୀ କରୋନାରୁ ରକ୍ଷା କରି ଆପଣଙ୍କ ଚକ୍ରବାଳରେ ହଳ, ଆପଣଙ୍କର ହଳାୟୁଧରେ ଆପଣ ଏ ବିଶ୍ୱବାସୀକୁ ରକ୍ଷା କରନ୍ତୁ। ଆମେ ଆଜି ଆପଣଙ୍କର ଭକ୍ତ ଭୀତତ୍ରସ୍ତ ଶାନ୍ତି ସଂକଳ୍ପ ନେଉଛୁ। ଆମେ ଏ ମହାମାରୀରୁ ରକ୍ଷା କରିବା ପାଇଁ ଆପଣଙ୍କର ପଦପଙ୍କରେ ବିନୀତ ପ୍ରଣାମ କରୁଛୁ।
ବିନୀତ ପ୍ରଣାମ କରୁଛନ୍ତି, ଆପଣ କ'ଣ କହିବେ ସାର୍?
ହଁ, ଦୀର୍ଘ 2-3 ବର୍ଷ ହେଲା ତ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ଚାଲିଛି। ବିଶ୍ୱର ଗତିପଥ ଅତି ଜଟିଳ ହୋଇପଡ଼ିଛି ଏବଂ ତା ସହିତ ଜନସାଧାରଣଙ୍କ ଜୀବନଯାତ୍ରା ମଧ୍ୟ ବହୁ ଭାବରେ ପ୍ରଭାବିତ। ଏଇ ଗ୍ରିଗୋରିଆନ ନୂଆ କ୍ୟାଲେଣ୍ଡର ଅନୁଯାୟୀ ଯେଉଁ ନୂଆ ବର୍ଷ ଆମେ ପାଳନ କରୁଛେ ବା ଏହାକୁ ନୂଆ ବର୍ଷ ବୋଲି ଭାବୁଛେ, ଏଇ ସମଗ୍ର ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ନିରୋଗତା ଆଣୁ। ଏଇଟା ଆମର ଇଷ୍ଟଦେବ ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ସମସ୍ତେ ଶାନ୍ତିରେ ରୁହନ୍ତୁ।
ସମସ୍ତେ ଶାନ୍ତିରେ ରୁହନ୍ତୁ। ଆପଣ କ'ଣ କହିବେ?
ଆଜି ଇଂରାଜୀ ନବବର୍ଷ, କିନ୍ତୁ ଆମ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆମେ ମାନ୍ୟବର କେନ୍ଦ୍ର ସରକାରଙ୍କୁ ଓ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ ରଖିବୁ, ଏହାକୁ ବିଶ୍ୱ ପ୍ରାର୍ଥନା ଦିବସ ରୂପେ କେମିତି ବିଶ୍ୱରେ ପରିପ୍ରକାଶ କରାଯିବ ତା ପାଇଁ ଟିକେ ଚେଷ୍ଟା କରିବେ। ଏବଂ ଏଇ ଯେଉଁ ଆମର ଓମିକ୍ରନ୍ ଆସିଛି ତୃତୀୟ ଲହର, ଏଥିରେ ଜନସମାଜକୁ ମୋର ଗୋଟେ ରହିବ ଇଏ ଆମର ଯେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ।
ଯାହା ଶୁଣୁଥିଲେ ଆପଣ, ନୂତନ ସଂକଳ୍ପ କରନ୍ତି, ଯିଏକି ଶୁଭ ଆଶୀର୍ବାଦ ମାଗନ୍ତି ମାଆଙ୍କ ପାଖରେ କି ସିଦ୍ଧ ବଳଦେବଜୀଙ୍କ ପାଖରେ, କ'ଣ ଆପଣ ଆଶୀର୍ବାଦ ମାଗିଲେ?
କେନ୍ଦ୍ରାପଡ଼ାର ଆରାଧ୍ୟ ସିଦ୍ଧ ବଳଦେବଜୀଙ୍କ ପାଖରେ ଆଜି ଏତିକି ଅଳି କରିଛି ଯେ ବିଶ୍ୱରୁ କରୋନା ଭଳି ମହାମାରୀ ଦୂର ହେଉ, ବିଶ୍ୱ ପୁଣି ତାର ଗତିପଥରେ ଆଗେଇ ଯାଉ, ଭାରତବର୍ଷ ଆଗକୁ ଆଗକୁ ବଢ଼ୁ। ଏବଂ ଆଜି ମଧ୍ୟ ଆଉ ଗୋଟିଏ ମିନତି ବଳଦେବଜୀଙ୍କ ପାଖରେ ଅଛି। ଆଜି ଆମେ ବିଶ୍ୱ ପ୍ରାର୍ଥନା ଦିବସ ଭାବେ ପାଳନ କରିବା ପାଇଁ ସରକାରଙ୍କୁ ମିନତି କରିଛୁ ଏବଂ ବଳଦେବଜୀଙ୍କୁ ମଧ୍ୟ ମିନତି କରୁଛୁ, ଏହାକୁ ସାକାର କରନ୍ତୁ ଆଜିର ଦିବସକୁ।
ଯାହା ସ୍ନିଗ୍ଧା ଶୁଣୁଥିଲେ, ସମସ୍ତେ କିଭଳି ଭାବରେ ଗୋଟିଏ।
ନିଶ୍ଚିତ ଭାବରେ ମନୋଜ, ଆଜିର ପବିତ୍ର ଦିନକୁ ବିଶ୍ୱ ପ୍ରାର୍ଥନା ଦିବସ ଭାବରେ ପାଳନ କରିବା ପାଇଁ କୁହାଯାଉଛି ଏବଂ କିଭଳି ଭାବରେ ନୂଆ ବର୍ଷରେ ନୂଆ ରେଜଲ୍ୟୁସନ ଅନେକ ପ୍ରସ୍ତୁତ କରିଥାନ୍ତି, ନୂଆ ସଂକଳ୍ପ ନେଇଥାନ୍ତି, ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ ଆପଣ।